ନିଜ ନିର୍ବାଚନ ମଣ୍ଡଳୀରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜୋରଦାର ବିରୋଧ ଓ ଅଣ୍ଡାମାଡ଼। ବିଧାୟକ ଶ୍ରୀ ପାଣିଗ୍ରାହୀ ବ୍ରହ୍ମପୁରରେ ପହଞ୍ଚିବା ମାତ୍ରେ ସ୍ଥାନୀୟ ଲୋକେ ଗୋ ବ୍ୟାକ୍ ନାରା ଦେବା ସହିତ ପ୍ଲାକାର୍ଡ ଦେଖାଇ ବିରୋଧ କରିଥିଲେ। ବିଧାୟକଙ୍କ ଗାଡ଼ି ଅଟକାଇ ବିକ୍ଷୋଭ କରିଥିଲେ ଲୋକେ। ନିଜ ନିର୍ବାଚନ ମଣ୍ଡଳୀରେ ପ୍ରବଳ ବିରୋଧର ସମ୍ମୁଖୀନ ହେବା ସହିତ ହଟହଟା ହୋଇଛନ୍ତି ପ୍ରଦୀପ। ଲାଞ୍ଜିପଲ୍ଲୀ ଓଭରବ୍ରିଜ ନିକଟରେ ସ୍ଥାନୀୟ ଲୋକେ ପ୍ରଦୀପଙ୍କୁ ଅଟକାଇବା ସହିତ କଳା ପତାକା ପ୍ରଦର୍ଶନ କରିଥିଲେ। ତେବେ ପ୍ରଦୀପ ଅମାନିଆ ହୋଇ ଆଗକୁ ବଢ଼ିବାରୁ ଲୋକେ ଅଣ୍ଡାମାଡ଼ କରିଥିଲେ। ପୋଲିସ ସେଠାରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରୁଥିବା ବେଳେ ପ୍ରଦୀପ ନିଜ ଉପରୁ ନିୟନ୍ତ୍ରଣ ହରାଇ ବ୍ରହ୍ମପୁର ଟାଉନ ଥାନା ଆଇଆଇସି ସୁରେଶ ତ୍ରିପାଠୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଟାଟା ମୋଟର୍ସରେ ଚାକିରି କରାଇଦେବାକୁ କହି ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେବା ସହିତ ଅଞ୍ଚଳର ବିକାଶକୁ ଅଣଦେଖା କରି ନିଜର ବ୍ୟାଙ୍କ ବାଲାନ୍ସ ବଢ଼ାଇଥିବା ପ୍ରଦୀପଙ୍କ ବିରୋଧରେ ଦୀର୍ଘ ଦିନ ଧରି ସ୍ଥାନୀୟ ଅଞ୍ଚଳବାସୀଙ୍କ ଅସନ୍ତୋଷ କୁହୁଳୁଥିବା ବେଳେ ଆଜି ତାହା ଚରମରେ ପହଞ୍ଚିଥିଲା। ବିଧାୟକଙ୍କୁ ଲୋକେ ଦେଖିବା ମାତ୍ରେ ଘେରିଯିବା ସହ ନିର୍ବାଚନ ମଣ୍ଡଳୀରେ ପୂରାଇ ଦେବେନି ବୋଲି ଅଡ଼ି ବସିଥିଲେ। ପ୍ରଦୀପଙ୍କ ହତାଶ ଅବସ୍ଥା ଦେଖି କିଛି ବିଜେପି କର୍ମକର୍ତ୍ତା ସେଠାରେ ପହଞ୍ଚି ତାଙ୍କ ସପକ୍ଷରେ ବାହାରିଥିଲେ। ତଥାପି ପ୍ରଦୀପ ସେଠାରୁ ଇଞ୍ଚେ ଘୁଞ୍ଚି ପାରିନଥିଲେ। ପୂର୍ବରୁ ଟାଟା ମୋଟର୍ସରେ ଚାକିରି ନାଁରେ ଠକାମିର ଶିକାର ହୋଇଥିବା କ୍ଷତିଗ୍ରସ୍ତ ମଞ୍ଚ ସମସ୍ତ ଟଙ୍କା ଫେରି ନ ପାଇବା ଯାଏ ପ୍ରଦୀପଙ୍କୁ ଗୋପାଳପୁର ମାଟିରେ ପୂରାଇ ଦିଆଯିବନି ବୋଲି ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଥିଲା। ଆଉ ଆଜି ପ୍ରଦୀପଙ୍କୁ ଦେଖିବା ମାତ୍ରେ ଶହ ଶହ ସଂଖ୍ୟାରେ ଲୋକ ତାଙ୍କୁ ଘେରିଯିବା ସହ କଡ଼ା ଗଣ୍ଡାର ହିସାବ ମାଗିଥିଲେ। ବିଧାୟକ ଠକି ନେଇଥିବା ଟଙ୍କା ଲୋକଙ୍କୁ ଶୀଘ୍ର ନ ଫେରାଇଲେ ଆଗକୁ ବିରୋଧ ଆହୁରି ତୀବ୍ର ହେବ ବୋଲି ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।